ଦେଖିବା ଆମର ଆଲୋଚନା ଜୟା ଲିଗାସି। ରହିଛି ଆମର ଆଜିର ଆଲୋଚନା ଜୟା ଲିଗାସି। ଏଥିରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର, ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର ଓ ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ। ଆପଣ ସମସ୍ତଙ୍କୁ ଆମର ଆଲୋଚନାକୁ ସ୍ୱାଗତ। ତେବେ ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ରଙ୍କ ଠାରୁ। ଶ୍ରୀଯୁକ୍ତ ମିଶ୍ର, ନେତା ତ ବହୁତ ଜନ୍ମ ହୁଅନ୍ତି, ହେଲେ ଜୟଲଳିତା ବହୁତ କମ୍ ଜନ୍ମ ହୁଅନ୍ତି। ଯାହା ସେ ନିଷ୍ପତ୍ତି ନିଅନ୍ତି ସେଇଟା ହୁଏତ ଶେଷ ନିଷ୍ପତ୍ତି ଏବଂ ଯାହା ସେ ନିର୍ଦ୍ଦେଶ ଦିଅନ୍ତି ସେଥିରେ କିନ୍ତୁ ଲଗାଇବାର ପ୍ରଶ୍ନ ଉଠୁନଥିଲା। ସେଭଳି ଜଣେ ନେତ୍ରୀଙ୍କର ଓଡ଼ିଶା ସହିତ ସମ୍ପର୍କ ବେଶ ଭଲ ଥିଲା, କାହିଁକିନା ସେ ବିଜୁ ପଟ୍ଟନାୟକଙ୍କୁ ବାପା ବୋଲି ସମ୍ବୋଧନ କରୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ପୁଅ ବୋଲି। ଆପଣ ବିଜେଡି ଦଳର ମନ୍ତ୍ରୀ ଅଛନ୍ତି, ଆପଣ ହୁଏତ ବେଶ ଭଲ ଭାବେ ଜାଣିଥିବେ ବିଜୁ ପଟ୍ଟନାୟକଙ୍କ ସହିତ ଜୟଲଳିତାଙ୍କ ସମ୍ପର୍କ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ତାଙ୍କର ସମ୍ପର୍କ କିଭଳି ଥିଲା। ପ୍ରଥମେ ମୁଁ ତାହା ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର।
ସୁଶ୍ରୀ ଜୟଲଳିତା ତାଙ୍କର ଯେଉଁ ବିୟୋଗ ହେଇଛି ନିଶ୍ଚୟ ଗୋଟେ ଦାରୁଣ ଦୁଃଖ ଏବଂ ସେଥିରେ ଆମର ଓଡ଼ିଶା ସାଙ୍ଗରେ ବିଶେଷ କରି ସମ୍ପର୍କ ଯେଉଁଟା କହିଲେ ଆମର ବିଜୁ ବାବୁଙ୍କ ସାଙ୍ଗରେ କିମ୍ବଦନ୍ତୀ ପୁରୁଷ ତାଙ୍କର ସମ୍ପର୍କ ଥିଲା ଏବଂ ତାଙ୍କୁ ବାପା ଭଳି ସମ୍ମାନ ଦେଉଥିଲେ ଏବଂ ଏମ୍ଜିଆର୍ଙ୍କଠୁ ବେଳୁ ଏବଂ ସେତେବେଳୁ ତାଙ୍କର ସେ ସମ୍ପର୍କ ଥିଲା ଏବଂ ବିଭିନ୍ନ ବିଷୟରେ ତାପରେ ମଧ୍ୟ ନବୀନ ବାବୁଙ୍କୁ ସେ ମଧ୍ୟ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ଭାଇ ବୋଲି ସମ୍ବୋଧନ କରୁଥିଲେ। ଏବଂ ଓଡ଼ିଶା ଏବଂ ତାମିଲନାଡୁ ଆମ ପ୍ରାକୃତିକ ଦୁର୍ବିପାକଠୁ ଆରମ୍ଭ କରି ସହଯୋଗ ଏବଂ ବିଭିନ୍ନ ବିଷୟରେ ଯେଉଁଭଳି ଆମର ଚିନ୍ତାଧାରା ଥିଲା ଏବଂ ସେଥିରେ ଦାରିଦ୍ର୍ୟ ଦୂରୀକରଣର କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ କାର୍ଯ୍ୟକ୍ରମ ନେବାର ହେଉ, ତେଣୁ ଏକ ସମ୍ପର୍କ ବିଭିନ୍ନ ଭାବରେ ତାଙ୍କ ସାଙ୍ଗରେ ଥିଲା ଏବଂ ଏ ଦୁଇ ଜଣଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା, ବିଜୁବାବୁଙ୍କ ସାଙ୍ଗରେ ଏବଂ ବର୍ତ୍ତମାନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ। ଏବଂ ନବୀନ ବାବୁ ଆଜି ମଧ୍ୟ ତାଙ୍କ ପ୍ରତି ଶେଷ ସମ୍ମାନ ଜଣାଇବା ପାଇଁ, ଅନ୍ତିମ ଦର୍ଶନ କରିବା ପାଇଁ ଭାରତବର୍ଷର ପ୍ରମୁଖ ନେତାଙ୍କ ସାଙ୍ଗରେ ଚେନ୍ନାଇରେ ମଧ୍ୟ ଉପସ୍ଥିତ ଥିଲେ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଜାଣିବାକୁ ଚାହିଁବି, ଆଜି ଆପଣ ଦେବାଶିଷ ନାୟକଙ୍କ ପ୍ରତିକ୍ରିୟା ଦେଖିଥିବେ ଓଟିଭିରେ। ସେ ଯାହା କହୁଥିଲେ ଯେ ଯେତେବେଳେ ଜୟଲଳିତା ଚିଠି ଲେଖୁଥିଲେ ବିଜୁ ପଟ୍ଟନାୟକଙ୍କ ପାଖକୁ, ସେତେବେଳେ ସେ ଲେଖୁଥିଲେ କି ମାଇ ଡିଅର ପାପା। ଏମିତି କି ସେ ବିଜୁ ପଟ୍ଟନାୟକଙ୍କ ସହିତ ଅଧଘଣ୍ଟା କାଳ ଯଦି ଆମେ ଦେଖିବା ତେବେ ବ୍ୟକ୍ତିଗତ ଭାବେ ସବୁବେଳେ ନିୟମିତ ବ୍ୟବଧାନରେ କଥା ହୁଅନ୍ତି, ନିଜର ବ୍ୟକ୍ତିଗତ କିଛି ସମସ୍ୟା ଥିଲେ ମଧ୍ୟ ତାଙ୍କ ସହିତ ସେୟାର କରନ୍ତି ଏବଂ ଯଦି କିଛି ରାଜନୈତିକ ସମସ୍ୟା ଥାଏ ତାହା ମଧ୍ୟ ସେୟାର କରନ୍ତି ଏବଂ ବିଜୁ ବାବୁ ବି କାଳେ ଆଗକୁ ଆସି ତାଙ୍କୁ ବହୁତ ସାହାଯ୍ୟ କରିଛନ୍ତି। ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚୟ, ଏବଂ ସୁଶ୍ରୀ ଜୟଲଳିତା ଜୀବନରେ ଜଣେ ସାଧାରଣ ଜୀବନରୁ ଏବଂ ଜୀବନର ସଂଘର୍ଷରେ ଜଣେ ମହିଳା ଯେଭଳି ଭାବରେ ତାକୁ ସାମ୍ନା କରି ତାକୁ ଅତିକ୍ରାନ୍ତ କରି ସେ ଦୁଃଖ ଦେଖିଛନ୍ତି, ବାଧା ଦେଖିଛନ୍ତି, ପ୍ରତିବନ୍ଧକ ଦେଖିଛନ୍ତି ଏବଂ ସେ କଳାକାର ଜୀବନରୁ ସେ ତାପରେ କଳାକାର ପରରୁ ଯେତେବେଳେ ଜନଜୀବନକୁ ଆସିଲେ ଏବଂ ଏମ୍ଜିଆର୍ଙ୍କ ବେଳେ ତାପରେ ତାଙ୍କର ମଧ୍ୟ ବିଭିନ୍ନ ପ୍ରତିରୋଧ ହେଇଛି, କିନ୍ତୁ ସବୁ ବାଧାବିଘ୍ନକୁ ଅତିକ୍ରମ କରି ଲୋକଙ୍କର ନେତୃତ୍ୱ ନେବାର, ସାଧାରଣ ଲୋକଙ୍କର ମନକୁ ନେବାର ଏବଂ ତାଙ୍କ ପାଇଁ କାମ କରିବାର ଯେଉଁ ସ୍ପୃହା ତାଙ୍କର ଥିଲା, ନେତୃତ୍ୱ ନେବାର ଯେଉଁ ତାଙ୍କର ପରାକାଷ୍ଠା ଥିଲା, ସେଥିରେ ନିଜକୁ ସେ ଭାରତବର୍ଷର ଜଣେ ଲବ୍ଧ ପ୍ରତିଷ୍ଠା ନେତ୍ରୀ ଭାବରେ ପ୍ରତିଷ୍ଠିତ କରିପାରିଥିଲେ। ଏବଂ ଯେତେ ବାଧା ଆସୁ, ସେ ଆଇନଗତ ଦିଗ ହେଉ କିମ୍ବା ନିର୍ବାଚନରେ ହାରିବା ହେଉ, ହାରିବା ଜିତିବାକୁ ଏକାକାର କରି ସେ ଦୃଢ଼ ନେତୃତ୍ୱ ବଳରେ ଜନସାଧାରଣଙ୍କର, କୋଟି କୋଟି ଜନସାଧାରଣଙ୍କର ପ୍ରିୟ ଭାଜନ ହେଇପାରିଥିଲେ। ଏବଂ ବିଜୁ ବାବୁ ତାଙ୍କୁ ସେ ସବୁବେଳେ ଆମର ମହିଳାମାନଙ୍କୁ ତାଙ୍କୁ ଏମ୍ପାୱାର କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ଏକ ପ୍ରମୁଖ ଭୂମିକା ଜଣେ ରାଷ୍ଟ୍ରନାୟକ ହିସାବରେ ନେଇ ଆସିଛନ୍ତି ଏବଂ ଜୟଲଳିତାଙ୍କୁ ସେ ଯୋଗୁଁ ଅତି ଭଲ ପାଉଥିଲେ ଏବଂ ତାଙ୍କୁ ସ୍ନେହ ଯେଉଁ କରୁଥିଲେ, ତାଙ୍କୁ ପାପା ବୋଲି ସେ ସମ୍ବୋଧନ କରୁଥିଲେ ଏବଂ ତାଙ୍କ ପ୍ରତି ତାଙ୍କର ସେଇ ଭାବନା ଥିଲା ଏବଂ ଗୋଟେ ସେଇ ଭାବନାରେ ସେ କାର୍ଯ୍ୟକ୍ରମ ନେଉଥିଲେ।
ଆଜ୍ଞା, ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ବସନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବେ ଆମେ ଚର୍ଚ୍ଚା କରୁଛେ ଆଜି, ସିଏ ଓଡ଼ିଶା ଭବନ ପାଇଁ 5 ଏକର ଜମି ଦେବା କଥା ହେଉ, ଯେତେବେଳେ ତୃତୀୟ ସାମୁଖ୍ୟ କଥା ଉଠେ ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜୟଲଳିତାଙ୍କ ଭେଟଘାଟ କଥା ହେଉ, ଯେତେବେଳେ ପି ସାଙ୍ଗମାଙ୍କୁ ରାଷ୍ଟ୍ରପତି କରିବା ପାଇଁ କଥା ଉଠେ ସେତେବେଳେ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ଥିଲେ ଜୟଲଳିତା, ଯିଏ ବାହାରକୁ ଆସି ତାଙ୍କୁ ସମର୍ଥନ କରିଥିଲେ। କିମ୍ବା ଯଦି ଆମେ ଦେଖିବା ସେ ମାଇଗ୍ରାଣ୍ଟ ଲେବରକୁ ସାହାଯ୍ୟ କରିବା କଥା ହେଉ, ଯେଉଁମାନେ ଚେନ୍ନାଇ ଯାଉଛନ୍ତି ଓଡ଼ିଶାରୁ, ସେଥିପାଇଁ ମଧ୍ୟ ଜୟଲଳିତା ଆଗକୁ ଆସିଲେ। ସବୁବେଳେ ଜୟଲଳିତା ନବୀନଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ଥିଲା ଏବଂ ତାର କାରଣ ହୁଏତ ବିଜୁ ପଟ୍ଟନାୟକ। ତେଣୁକରି ଏସବୁକୁ ଆପଣ କିଭଳି ଦେଖୁଛନ୍ତି?
ନା, ଦୁଇ ଜଣଙ୍କ ଭିତରେ କେତେ ଗୁଡ଼ିଏ ସାମଞ୍ଜସ୍ୟ ଥିଲା ଏବଂ ଅନେକ କାର୍ଯ୍ୟକ୍ରମ ଯେ ରାଜ୍ୟରେ ଆମର କାର୍ଯ୍ୟକାରୀ ହେଉଛି ସେଥିରେ ମଧ୍ୟ ପ୍ରୋତ୍ସାହନ ଥିଲା ଜୟଲଳିତାଙ୍କର। ତାଙ୍କର ଯେଉଁ ନିଜର କାର୍ଯ୍ୟକ୍ରମ ସବୁ ସେଠି କାର୍ଯ୍ୟକାରୀ କରୁଥିଲେ।
ତାକୁ ମଧ୍ୟ କେତେ କ୍ଷେତ୍ରରେ ଓଡ଼ିଶା ଅନୁକରଣ କରିଛି। ଓଡ଼ିଶା ପ୍ରତି ତାଙ୍କର ଗୋଟିଏ ମାନେ ଭାବଗତ ସମ୍ପର୍କ ଥିଲା, ଯାହାଫଳରେ ସେ କେବଳ ଓଡ଼ିଶା ଭବନ ପାଇଁ ଦେଇନଥିଲେ, ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠାରେ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଯାଇଥିଲେ ଚେନ୍ନାଇ, ତାଙ୍କୁ ସେ କେବଳ ଭାଇ ବୋଲି ସମ୍ବୋଧନ କରିନଥିଲେ, ତାଙ୍କୁ ସେଠି ଉଚ୍ଚସ୍ତର ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏବଂ ଯେତେବେଳେ ଆମର ଯାହା ଆମର ମନ୍ତ୍ରୀ ଶ୍ରୀଯୁକ୍ତ ଦେବୀ ମିଶ୍ର କହୁଥିଲେ, ଆମର ପ୍ରାକୃତିକ ଦୁର୍ବିପାକ ସମୟରେ ମଧ୍ୟ ସେ ଆମକୁ ସାହାଯ୍ୟ ସହଯୋଗ ଯୋଗାଇ ଆସିଥିଲେ। ଏବଂ ଓଡ଼ିଶା ପ୍ରତି ତାଙ୍କର ଗୋଟିଏ ମାନେ ସୌହୃଦତା ଭାବ ଥିଲା। ଓଡ଼ିଶା ପ୍ରତି ତାଙ୍କର ଗୋଟିଏ ମାନେ ମନରେ ଗୋଟିଏ ଖୁବ୍ ନିକଟତମ ସମ୍ପର୍କ ଓଡ଼ିଶା ସହିତ ତାଙ୍କର ଥିଲା। କାରଣ ଯେତେବେଳେ ନବୀନ ବାବୁ ପି ସାଙ୍ଗମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କଲେ, ସେତେବେଳେ ଜୟଲଳିତା ବୋଧହୁଏ ଏକମାତ୍ର ନେତ୍ରୀ ଦେଶର ଯିଏ ତାଙ୍କୁ ସମର୍ଥନ କରିଥିଲେ। ଏବଂ ଆଉ ଗୋଟେ ଘଟଣାରେ ମଧ୍ୟ ଯେତେବେଳେ ସେ ଆଇନଟି ଆମର UPA government ସମୟରେ ହେଇଥିଲା, ଏ ଯେଉଁ ସେତେବେଳେ ମଧ୍ୟ ସେ ତାଙ୍କୁ
NCTC।
ହଁ, NTPCରେ ସେ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ, ମାନେ ସମର୍ଥନ କରିଥିଲେ। ନବୀନ ବାବୁ ଏବଂ ଜୟଲଳିତା ଏକାଠି ହେଇକରି ତାକୁ ସେ ବିରୋଧ କରିଥିଲେ।
ମୋଦି ବି ଏକାଠି ହୋଇଥିଲେ, ତିନି ଜଣ ଯାକ ଏକାଠି ହୋଇଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏ ଯେଉଁ ଆମେ ଆଜି ଦେଖୁଛେ ଆମ୍ମାଙ୍କ ପପୁଲାରିଟି, ଆମ୍ମାଙ୍କ ବିୟୋଗରେ ତାମିଲନାଡୁ କେବଳ ନୁହେଁ ସାରା ଭାରତ ସ୍ତବ୍ଧ ହୋଇଯାଇଛି ଏବଂ ସମସ୍ତେ ଅଶ୍ରୁଳ ବିଦାୟ ଦେଇଛନ୍ତି ଏବଂ ଏତେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ଯେଉଁଭଳି ଭାବେ ଦେଖିବାକୁ ମିଳିଛି, ହୁଏତ ଭାରତ ରାଜନୈତିକ ଇତିହାସରେ ପ୍ରଥମ। ନିଶ୍ଚିତ ରୂପେ ଇନ୍ଦିରା ଗାନ୍ଧୀଙ୍କ ପରେ ଯଦି ଷ୍ଟ୍ରଙ୍ଗ ଲିଡର, ଲେଡି ଲିଡର ବୋଲି କାହାକୁ କହିବା, ତାହେଲେ ସିଏ ହେଉଛନ୍ତି ସୁଶ୍ରୀ ଜୟଲଳିତା। ଏବଂ ବିଜୁ ପଟ୍ଟନାୟକଙ୍କର ବିୟୋଗରେ ଯେଉଁଭଳି ଭାବେ ଦେଖିବାକୁ ମିଳିଥିଲା ଭିଡ଼ ଏବଂ ଯେଉଁଭଳି ଭାବେ ଓଡ଼ିଶାର ଲୋକ ବିଦାୟ ଦେଇଥିଲେ, ହୁଏତ ସେଇ ବିଦାୟ ପୁଣି ଥରେ ଆଜି ଦେଖିବାକୁ ମିଳିଲା ଜୟଲଳିତାଙ୍କର ଅନ୍ତିମ ଯାତ୍ରାରେ। ଶ୍ରୀଯୁକ୍ତ ମହାପାତ୍ର, ୟା ପାଇଁ ଆମେ କହିପାରିବା ଏଇ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଅମ୍ମା ମିନେରାଲ ୱାଟର ହଉ, ଅମ୍ମା ସଲ୍ଟ ହଉ ଏବଂ ସବୁଠାରୁ ବଡ଼ କଥା ଅମ୍ମା କ୍ୟାଣ୍ଟିନ୍, ଯେଉଁଥିରେ ବେଶ ସୁଲଭ ମୂଲ୍ୟରେ ସେ ଲୋକଙ୍କୁ ଖାଇବା ଯୋଗାଇ ଦେଉଥିଲେ, ହୁଏତ ସେଇଥିପାଇଁ ସେ ଗରିବଙ୍କ ହୃଦୟରେ ରାଜ କରୁଥିଲେ, ଖାସ କରି ମହିଳାମାନଙ୍କ ହୃଦୟରେ ରାଜ କରୁଥିଲେ ଜୟଲଳିତା। ତେବେ ଶ୍ରୀଯୁକ୍ତ ମହାପାତ୍ର, ଏଇ ଯେଉଁ ଯୋଜନା ଗୁଡ଼ିକୁ ଆପଣ ଦେଖିଛନ୍ତି ଓଡ଼ିଶାରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ରାଜ୍ୟ ସରକାର, ତାହେଲେ ଆପଣ ଓଡ଼ିଶା ସହିତ ଜୟଲଳିତାଙ୍କ ସମ୍ପର୍କକୁ କିଭଳି ଦେଖୁଛନ୍ତି? କେତେ ଦରଦୀ ବନ୍ଧୁ ଥିଲେ ପ୍ରକୃତରେ ସେ ଓଡ଼ିଶାର?
ଦେଖନ୍ତୁ, ରାଜନୀତିରେ ସବୁଠୁ ବଡ଼ କଥା ହେଉଛି ଯାହା ପାଖରେ ପିପୁଲ୍ସ ମ୍ୟାଣ୍ଡେଟ୍, ଲୋକମାନଙ୍କର ଶକ୍ତି ଯାହା ପାଖରେ ଥାଏ, ସେ ପାୱାରଫୁଲ, ତାକୁ ସମସ୍ତେ ମାନନ୍ତି। ଏବଂ ଆପଣ ଜୟଲଳିତାଙ୍କ କ୍ଷେତ୍ରରେ ଯଦି ଦେଖିବେ ଯେ ସେ ଗୋଟେ ନିଷ୍ପତ୍ତି କରିଥିଲେ, ଯେତେବେଳେ ସେ ପ୍ରଥମ ପଶିଲେ, ତାଙ୍କର ପ୍ରଥମ କଥା ଥିଲା ଯୋଉଟା ତାମିଲନାଡୁରେ ତାଙ୍କ ଆଗରୁ କେହି କହୁନଥିଲେ, ପଭର୍ଟିକୁ ମୁଁ କେମିତି ହଟେଇବି, ସେଇଟା ତାଙ୍କର ପ୍ରଥମ ମିଶନ ଥିଲା। ସେଇଠୁ ତାଙ୍କର ସେ ମିଶନ ଆରମ୍ଭ କରିଥିଲେ। ଏବଂ ସେ ପଭର୍ଟି ହଟେଇବାର ଯୋଉ ମିଶନ ଆରମ୍ଭ କରିଥିଲେ, ତା ଦେହରେ ଗୋଟିଏ ଲୋକର ଯୋଉ ଯୋଉ କଥା ଦରକାର, ସ୍ୱାସ୍ଥ୍ୟ କଥା ମଧ୍ୟ କହିଥିଲେ ଯେ ମାଗଣାରେ କେମିତି ଗୋଟେ ଲୋକର ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଇପାରିବ, ଏଜୁକେସନର କଥା ଚିନ୍ତା, ମାନେ ସବୁ ଗୋଟେ ବ୍ୟକ୍ତି ଚଳିବା ପାଇଁ ଯୋଉ ଯୋଉ ଜିନିଷ ଦରକାର ସବୁ କଥା କିଭଳି ଭାବରେ ପହଞ୍ଚେଇ ଦିଆଯାଇପାରିବ ତା ପାଇଁ ଚିନ୍ତା କରିଥିଲେ। କେବଳ ରାଜସ୍ୱ ଖର୍ଚ୍ଚ କରିକିରି ତାକୁ ଦିଆଯିବ ସେ କଥା କରିନଥିଲେ, ତାକୁ ମଧ୍ୟ ରାଜସ୍ୱ କେମିତି ଅଭିବୃଦ୍ଧି ହବ। ଆପଣ ଯଦି ଦେଖିବେ ଯେ ଏସିଆ ଭିତରେ ସବୁଠୁ ଅଧିକା, ମାନେ 3 ନମ୍ବର ରାଜ୍ୟ ଥିଲା ପୁରା ଏସିଆ ମହାଦେଶ ଭିତରେ ଯେ ଯୋଉଠିକି ଅଧିକା FDI investment ମଧ୍ୟ ସେ ଆଣିପାରିଥିଲେ। ଏବଂ ଆପଣ ନଲେଜ କ୍ଷେତ୍ରରେ ଦେଖନ୍ତୁ, ଗୋଟେ ନଲେଜର ହବ୍ ତାକୁ କରିପାରିଥିଲେ, ଅଟୋମୋବାଇଲ ହବ୍ କରିଥିଲେ, ଅନେକ ଗୁଡ଼ିଏ ପୋର୍ଟ କରିଥିଲେ, ଯାହା ମାଧ୍ୟମରେ ସେଠି ଏତେ ଗୁଡ଼ିଏ ବାତାବରଣ ତିଆରି ହେଇଥିଲା, ଇଣ୍ଡଷ୍ଟ୍ରିଆଲାଇଜେସନ କରିବା ପାଇଁ ଅନେକ ଗୁଡ଼ିଏ ଭିତ୍ତିଭୂମି ପ୍ରସ୍ତୁତ ହେଇଥିଲା ଏବଂ ସେ ତାଙ୍କ ରାଜ୍ୟର ଯୋଉ ରୋଜଗାର ତାକୁ ବଢେଇ ପାରିଥିଲେ। ଜିଡିପି ଗ୍ରୋଥରେ ଆପଣ ଦେଖିବେ ଯେ ଭାରତ ବର୍ଷ ଭିତରେ ସେ ହେଉଛି 3 ନମ୍ବର ରାଜ୍ୟ ଯିଏକି ଭାରତ ବର୍ଷ ଭିତରେ ଜିଡିପି ଗ୍ରୋଥରେ ସବୁଠୁ ଅଧିକା ଭୂମିକା ରଖୁଛି।
ମହାପାତ୍ର, ଆପଣଙ୍କ କହିବା କଥା ସେ ଗରିବୀ ହଟାଅ ପାଇଁ ସବୁ ପ୍ରକାର ଯୋଜନା କରିଥିଲେ, କିନ୍ତୁ ଲୋକଙ୍କୁ ଅଳସୁଆ ବି କରୁନଥିଲେ।
ନା, ସେ କରୁନଥିଲେ, ସେ ପୁରାପୁରି। ଦେଖନ୍ତୁ ମୁଁ କେମିତି କହୁଛି, ଦେଖନ୍ତୁ ଧରାଯାଉ ତାଙ୍କର ଥିଲା ଆମ୍ମା ଆପଣଙ୍କର କଲେ ମେଡିସିନ ସେ ଦେବେ, ଓଡ଼ିଶା ସରକାର ତାକୁ ଏଠି କଲେ ନିରାମୟ ଯୋଜନା, 7ଟାରୁ 11ଟା ଯାଏ ଆମର ମେଡିସିନ ଖୋଲିବ। ମେଡିସିନ କିଏ ଦେଇପାରିବ ନା ମେଡିସିନ ଯିଏ ତାଙ୍କରି ରାଜ୍ୟରେ ତିଆରି ହେଉଥିବା ମେଡିସିନ ଯିବ। ସାଇକେଲ ସେଠି ହିରୋ ସାଇକେଲ ଯାଉନି, ଓଡ଼ିଶାର ସରକାର ସାଇକେଲ ଦଉଛନ୍ତି, ହିରୋ କମ୍ପାନୀକୁ ପଇସା ପଳଉଛି, ସେଠି କିନ୍ତୁ ହିରୋ ସାଇକେଲ ହେଇପାରିବନି। ସାଇକେଲ ସେ ବାଣ୍ଟିବେ ତାହାକୁ ଯିଏ ସାଇକେଲ ସେଇଠି ତିଆରି କରିବ। ତାଙ୍କର ଯୋଉ ଇକୋନୋମି ବେସ୍ ଡେଭଲପମେଣ୍ଟ ଥିଲା ତା ଦ୍ୱାରା କଣ ହଉଥିଲା ନା ଓଡ଼ିଶାର ପଇସା ଯଦି ଆଜି ବାହାରକୁ ପଳେଇ ଯାଉଛି, ଆପଣ ଚିନ୍ତା କରନ୍ତୁ ସେଠି ତାଙ୍କର ପିଲାଙ୍କୁ ଡ୍ରେସ୍ ଦିଆଯାଉଛି, ଡ୍ରେସ୍ର ସିଷ୍ଟମ କଣ ନା ଏଇଠି ଯିଏ ଡ୍ରେସ୍ ବନେଇବ ତାକୁ ଦିଆଯିବ। ଆପଣ ଭାବନ୍ତୁ ଓଡ଼ିଶା ସରକାର ଯଦି ଗୋଟିଏ କଥା ଚିନ୍ତା କରିଥାନ୍ତେ ଯେ ଆମେ ଓଡ଼ିଶାରେ ଡ୍ରେସ୍ ଆମର ପିଲାମାନେ ଯୋଉ ପିନ୍ଧିବେ, ଏଠି ତ ଇଣ୍ଡଷ୍ଟ୍ରି ମନ୍ତ୍ରୀ ଅଛନ୍ତି, ଆମେ ଯୋଉ କପଡ଼ା ବନେଇବୁ ସେଥିରେ, ତାହେଲେ ହୁଏତ OTM ର ଆଜି ପୁନରୁଦ୍ଧାର ହେଇପାରିଥାନ୍ତା। ତେଣୁ ତାଙ୍କର ଗୋଟିଏ ପାର୍ଟ ସିମେଣ୍ଟ ବିକ୍ରି କରୁଥିଲେ 170 ଟଙ୍କାରେ ସେ ସିମେଣ୍ଟ ଦଉଥିଲେ, ସେ ସିମେଣ୍ଟ କୋଉ ସିମେଣ୍ଟ? ସେ ବାହାର ସିମେଣ୍ଟ ନୁହଁ, ଏଇଠି ସେ ସିମେଣ୍ଟ ତିଆରି ହବ। ନିଜର ଭିତରେ କେମିତି ରୋଜଗାରର ପ୍ରବୃତ୍ତି ଲୋକମାନଙ୍କ ଭିତରେ ତିଆରି ହେବ, ସେଥିପାଇଁ ତାର ପ୍ଲାନିଂ କରୁଥିଲେ। ତେଣୁ ତାଙ୍କର ଏଇ ଯୋଉ ଯୋଜନା ଥିଲା, ଏଥିରେ ଆପଣ ଦେଖନ୍ତୁ, ଆଜି ଆପଣ ଦେଖୁଛନ୍ତି ଆମର ଏଠି ବିଜୁ ପଟ୍ଟନାୟକଙ୍କ ସହିତ ତୁଳନା କରୁଥିଲେ। ଆମେ ତ କାଲି ରାତିରେ ଦେଖିକିରି ଆଶ୍ଚର୍ଯ୍ୟ ହେଉ ଯେ ଲୋକ କେମିତି ଛାତି ବାଡ଼େଇକିରି କାନ୍ଦି ପକାଉଛନ୍ତି। ଆଜିର ଯୋଉ ହୃଦୟ ବିଦାରକ ଦୃଶ୍ୟ ଥିଲା, ତାକୁ ତ ଦେଖିଲେ ଲାଗୁଛି ଯେ ସେ ଲୋକମାନଙ୍କ ପାଇଁ କଣ ଥିଲେ ପ୍ରକୃତରେ। କେବଳ ଲୋକମାନଙ୍କର ଦୁଃଖ ଦୂର କରୁଥିଲେ ସେତିକିରେ ନଥା, ତା ପାଇଁ ରୋଜଗାର କରୁଥିଲେ, ତାକୁ କାର୍ଯ୍ୟକ୍ରମ କରାଉଥିଲେ। 5 ଟଙ୍କାରେ ଆମା କ୍ୟାଣ୍ଟିନ୍ ଆପଣ ଖାଇଲେ ପେଟ ପୁରି ବି ଯାଉଛି। ଆମେ ତ ଏଠି ଡାଲମା ଭାତ ଖାଇଲେ ସେ ଡାଲମା ଯୋଉମାନେ ଖାଉଛନ୍ତି, ସେ ଡାଲମା ପାଣିଆ ଡାଲମାକୁ ଭାତ ତାକୁ ସେ ଖାଇପାରୁନାହାନ୍ତି। ତେଣୁ ଆମେ ତାଙ୍କୁ ଯେ ଆଭେଲେବଲ ସେ କଥା ହଉନି।
ସେଇଟା ବି ସବୁ ଜାଗାରେ ଆଭେଲେବଲ
ଆପଣ ଯଦି ସବୁ କଥାକୁ ଦେଖିବେ, ତାଙ୍କର ଇକୋନୋମି ବେସଟାକୁ ସେ ବଢେଇ ପାରିଥିଲେ, ଯୋଉଟା ଯଦି ଆମେ ତାଙ୍କୁ ଫଲୋ କରୁଛୁ, ଠିକ କଥା ଯେ ଆମର କହିଲେ ସମ୍ପର୍କ ତାଙ୍କ ସାଙ୍ଗରେ ଅଧିକା, ଆଜି ପ୍ରାୟ ସ୍କିମ୍କୁ ଆମେ ତାଙ୍କର ଫଲୋ କରୁଛୁ, କିନ୍ତୁ ଆମେ ସେ ଯୋଉ ଇମ୍ପ୍ଲିମେଣ୍ଟେସନ ତାଙ୍କ ପାଖରେ ଯୋଉ ସ୍ଥିର ଇଚ୍ଛା ଶକ୍ତି ଥିଲା ଯେ ନାଇଁ ମୋ ରାଜ୍ୟ ତାଙ୍କ ବିରୁଦ୍ଧରେ ଏତେ ଦୁର୍ନୀତି, ଏତେ କଥା ତାଙ୍କ ପଛରେ ଆସିଲା ପରେ ମଧ୍ୟ ଲୋକମାନେ ତାଙ୍କଠୁ କେବେ ଦୂରେଇ ଯାଇନାହାନ୍ତି। ଏବଂ ତାମିଲନାଡୁର ସବୁଠୁ ବଡ଼ କଥା ଥିଲା ଯେ ଥରେ ଜଣେ ଆସିଲେ ଆଉ ଥରେ ଆଉ ଜଣେ ଆସେ, କିନ୍ତୁ ତାକୁ ସେ ପରିବର୍ତ୍ତନ କରିଦେଲେ, କଣ୍ଟିନ୍ୟୁସ୍ ପ୍ରୋସେସରେ ଆସିଲେ, ଭିକ୍ଟିମାଇଜ ହେଲେ, ତାପରେ ମଧ୍ୟ ତାକୁ ଲୋକମାନେ ଦେଲେ। ତେଣୁ ଏଥିରୁ ଆପଣ ଅନୁଭବ କରନ୍ତୁ, ଆପଣ ଯଦି ତାଙ୍କର ଗୋଟେ ମାନେ ପୁରାପୁରି ଡେଭଲପମେଣ୍ଟର କଥା ଚିନ୍ତା କରିବେ ଯେ ତାମିଲନାଡୁର ଯୋଉ ବିକାଶ ହେଇଛି, ଆଜି ଦେଖନ୍ତୁ ଯୋଉ ଫ୍ୟାକ୍ଟ୍ରି ସେଠିକି ଆସିଛି ସମସ୍ତେ କରିଛନ୍ତି, ଲୋକ ବାହାରୁ ଆସିକିରି କରିଛନ୍ତି, ତାଙ୍କ ସମୟରେ ଯେତିକି ପୋର୍ଟ ନଥିଲା ତାକୁ ଡେଭଲପ କରେଇଛନ୍ତି, ସେଠୁ ବିଦେଶରୁ ବହୁତ ଗାଡି ରପ୍ତାନି ହେଉଛି।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକେଇବାକୁ ଚାହିଁବି। ଶ୍ରୀଯୁକ୍ତ ମହାପାତ୍ର, ମାନେ ଦେଖିବାକୁ ଗଲେ ଅମ୍ମା 20ଟି ଯୋଜନା, 20ଟି କ୍ଷେତ୍ରରେ ଯୋଜନା କରିଛନ୍ତି, ସଫଳତାର ସହିତ ତାକୁ ଇମ୍ପ୍ଲିମେଣ୍ଟ ବି କରିପାରିଛନ୍ତି। ଓଡ଼ିଶା ସରକାର ମଧ୍ୟ ଯୋଜନା କରିଛନ୍ତି, ସ୍କିମ୍ କରିଛନ୍ତି, କିନ୍ତୁ ତାକୁ ଏକ୍ଜିକ୍ୟୁଟ୍ କରିପାରିନାହାନ୍ତି ଠିକ୍ ସେ, ଆପଣ ଯାହା କହୁଛନ୍ତି।
ନିଶ୍ଚିତ ଭାବରେ।
ଶ୍ରୀଯୁକ୍ତ ମିଶ୍ର, ୟା ଉପରେ କ'ଣ ପ୍ରତିକ୍ରିୟା ରଖିବେ? ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ ଶୁଣୁଥିଲେ,
ଓଡ଼ିଶା ସରକାର କରିପାରି ନାହାନ୍ତି ବୋଲି କିଭଳି କହିପାରିବେ ଆପଣ? କାହିଁକିନା ଆପଣ ଦେଖିବେ ଯେ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ହଉ, ଆମ ଖାଦ୍ୟ ନିରାପତ୍ତା ଯୋଜନା ହଉ, ସାମାଜିକ ନିରାପତ୍ତା ଯୋଜନା ହଉ, ଓଡ଼ିଶା ଗଲା 3 ଦିନ ତଳେ ଆମ ଭାରତବର୍ଷର ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ଆସିକି ଯାଇଛନ୍ତି ଯେ ହାଉ ପଭର୍ଟି ରିଡକ୍ସନ, ଓଡ଼ିଶାରେ ଦାରିଦ୍ର୍ୟର ଯେଉଁ ଦୂରୀକରଣ କିଭଳି ଭାବରେ ଦାରିଦ୍ର୍ୟ ହ୍ରାସ ପାଇଛି ଏବଂ ତାକୁ ସେ ପ୍ରଶଂସା କରି ଯାଇଛନ୍ତି।
ସେଇଠି କିନ୍ତୁ ଅମିତ ଶାହ ହିସାବ ବି ମାଗିଥିଲେ, 17 ବର୍ଷରେ କଣ କରିଛନ୍ତି ରାଜ୍ୟ ସରକାର।
ଦାରିଦ୍ର୍ୟର ଉତ୍କଟ ଦାରିଦ୍ର୍ୟ ଉପରେ ଏବଂ ତାପରେ ଆମେ କିଭଳି ଭାବରେ ଲୋକଙ୍କର ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତା ସାଙ୍ଗରେ ଲୋକଙ୍କର କିଭଳି ଭାବରେ ଅଭିବୃଦ୍ଧି ହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଓଡ଼ିଶାରେ ନିଆଯାଇଛି ଏବଂ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ଆମ ମୁଣ୍ଡପିଛା ଆୟର ଅଭିବୃଦ୍ଧି ସାଙ୍ଗରେ ଆମ ରୋଜଗାର କିଭଳି ବୃଦ୍ଧି ହେବ, ଆମ ମହିଳାମାନେ କିଭଳି ଶକ୍ତିଶାଳୀ ହେବେ, ସେ କାର୍ଯ୍ୟକ୍ରମ ନିଆଯାଉଛି ଏବଂ ଲୋକଙ୍କ ପ୍ରତି
ଶ୍ରୀଯୁକ୍ତ ମିଶ୍ର, ଯାହା ଗୋଲକ ମହାପାତ୍ର କହୁଥିଲେ, ସବୁ ମହଲରୁ ଅଭିଯୋଗ ମଧ୍ୟ ଉଠେ ଯେ ଯେଉଁ ଯୋଜନା ଗୁଡ଼ିକ ନବୀନ ପଟ୍ଟନାୟକ ଜୟଲଳିତାଙ୍କୁ ଫଲୋ କରି କରିଛନ୍ତି ବୋଲି କୁହାଯାଏ, ଯେଉଁ ଅଭିଯୋଗ ଉଠୁଛି କିମ୍ବା ଗୋଲକ ମହାପାତ୍ର ଯାହା କହୁଛନ୍ତି, ତାକୁ ଠିକ ସେ ଇମ୍ପ୍ଲିମେଣ୍ଟ କରାଯାଇ ପାରିନି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା ଯେ ଆମେ ଗରିବଙ୍କ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେବା, କିନ୍ତୁ ତାକୁ ଅଳସୁଆ କରିବା ନାହିଁ। ଆପଣ 2 ଟଙ୍କାରେ ଟଙ୍କିଖିଆ ଚାଉଳ ହଉ କିମ୍ବା ଭାତ ଡାଲମା ହଉ ଦେଇକି ଲୋକଙ୍କୁ ଅଳସୁଆ କରୁନାହାନ୍ତି କି? ଶ୍ରୀଯୁକ୍ତ ମହାପାତ୍ର ସେଇ ପ୍ରଶ୍ନ ଉଠାଉଛନ୍ତି।
ମୁଁ ଟିକେ ଖାଲି ଗୋଟେ ଦେବୀ ଭାଇକି ପଚାରିଦେବି, ଆପଣ ସ୍କୁଲ ପିଲାଙ୍କୁ ଆମେ କପଡ଼ା ଦଉଛେ, ଆପଣ ଇଣ୍ଡଷ୍ଟ୍ରି ମନ୍ତ୍ରୀ ଅଛନ୍ତି।
ତାମିଲନାଡୁରେ ଦେଖନ୍ତୁ, ତାମିଲନାଡୁରେ ବହୁ ଲୋକ ଆମର ଯୋଉ ଆହାର ଯୋଜନା ସହରାଞ୍ଚଳରେ ଲାଗୁ କରାଯାଇଛି, ଆମେ ଏଇଟା ହେଉଛି ଯୋଉମାନେ ଅଭାବରେ ଅଛନ୍ତି ତାଙ୍କ ପାଇଁ କରାଯାଉଛି। ଏବଂ ଯୋଉଠି ଆମର ଟଙ୍କିକିଆ ଚାଉଳ ଆମର ଆମେ ଯେତେବେଳେ ସାଧାରଣ ଯୋଉମାନେ ତା ତଳେ ଅଛନ୍ତି କିମ୍ବା ଲୋକଙ୍କୁ ଗୋଟେ ଯାହାର ପରଚେଜିଂ ପାୱାର ସେତିକି ନାହିଁ କିମ୍ବା ତାର ଅଭିବୃଦ୍ଧି ପାଇଁ ଆବଶ୍ୟକ ରହୁଛି, ତାକୁ ଦିଆଯାଉଛି। ଏବଂ ଗୋଟେ ସହାୟତା ଆମର ଯେତେବେଳେ ବଜାର ଦର ବଢୁଛି, ଇଏ ଏକ ପକ୍ଷର ଗୋଟେ ସବଭେନ୍ସନ ଏବଂ ସହାୟତା ତାକୁ ଦିଆଯାଉଛି। ତେଣୁ ତା ମାନେ ନୁହେଁ ଯେ ବିଭିନ୍ନ ପ୍ରୋତ୍ସାହନ ଏବଂ ନୀତି ସେ ଆମର କୃଷି ପାଇଁ ହଉ, ଶିଳ୍ପ ପାଇଁ ହଉ, ଏବଂ କୃଷିରେ ଆମ ପ୍ରଡକ୍ଟିଭିଟିରେ ଆମେ ପ୍ରଥମ ହେବା ସାଙ୍ଗରେ ଯେଉଁ 10ଟି ଯେଉଁ ଆମର ଯେଉଁ ସେଇ କ୍ୟାଟାଗୋରୀର ରାଜ୍ୟ ଭିତରେ ଏବଂ ବିଭିନ୍ନ କ୍ଷେତ୍ରରେ ଆମେ ଆନୁଷଙ୍ଗିକ କୃଷି କ୍ଷେତ୍ର ଠାରୁ ନେଇ ଏବଂ ଶିଳ୍ପ କ୍ଷେତ୍ରରେ ମଧ୍ୟ ଦେଖିବେ ଆମ ପ୍ରୋତ୍ସାହନ ଏବଂ ଓଭର the years ତାର ଅଭିବୃଦ୍ଧି ପାଇଁ ଆମେ ନିରନ୍ତର ପ୍ରୟାସ ଚଳେଇଛୁ ଏବଂ ଏଥିରେ ମଧ୍ୟ ସଫଳତା ଆଣୁଛୁ। କିନ୍ତୁ ଯେଉଁ କଥା କହିଲେ ଯେ ଚେନ୍ନାଇ ଗୋଟେ ତାର ସଦର୍ଣ୍ଣରେ ଯେତେବେଳେ ମାନ୍ଦ୍ରାଜ ଷ୍ଟେଟ୍ ଥିଲା ଏବଂ ତାର ଯେଉଁ ମେଡିକାଲ ଆଜି ହବ୍ ହେଇଛି କିମ୍ବା ଅନ୍ୟ କଥା ହେଇଛି, ଗୋଟେ ଦିନରେ ହେଇନି। It was a traditionally British ବେଳୁ ହେଇଛି ଏବଂ ତାକୁ ଆମର ଦରିଦ୍ରତମ ଲୋକଙ୍କ ପାଖରେ ସାଧାରଣ ଲୋକଙ୍କର
ବିଜେଡି ସରକାର ମଧ୍ୟ ଏଠି 16 ବର୍ଷ ରହିଲାଣି।
ତାକୁ ସୁଶ୍ରୀ ଜୟଲଳିତା
ଶ୍ରୀଯୁକ୍ତ ମିଶ୍ର, ବିଜେଡି ସରକାର 16 ବର୍ଷ କିଛି କମ ସମୟ ନାହାନ୍ତି, ଆଉ କେତେ ବର୍ଷ ରହିଲେ ହବ?
ନାଇଁ, ମୋର ଦେବୀ ଭାଇକି ମୋର ଦେବୀ ଭାଇ ମ୍ୟାଡାମ, ମୁଁ ଟିକେ ଦେବୀ ଭାଇକି ପଚାରିବାକୁ ଚାହେଁ, ଆପଣ ଇଣ୍ଡଷ୍ଟ୍ରି ମନ୍ତ୍ରୀ ଅଛନ୍ତି।
ଆମେ ଜୟଲଳିତାଙ୍କର ଯୋଉ ଇକୋନୋମିକାଲ ଡେଭଲପମେଣ୍ଟର କଥା କହିଲେ, ଆପଣ ଯାଆନ୍ତୁ ତାଙ୍କର ଦେଖିବେ, ଯେତିକି ଜାଣିଛନ୍ତି, ତାଙ୍କ ପାଖରେ ହିରୋ ସାଇକେଲ ବଣ୍ଟା ହଉନି। ସେ ଯୋଉ ଲାପଟପ୍ ଦେଲେ, ସେ ଲାପଟପ୍ ବାଲାକୁ କହିଲେ ଏଇଠି ବନେଇବୁ ଯଦି ଦେବି। ତାଙ୍କର ଆମା କ୍ୟାଣ୍ଟିନ, ଏ ଯୋଉ ଆପଣଙ୍କର ଯୋଉ ଔଷଧ ଦିଆଗଲା, ତାକୁ କହିଲେ ଯିଏ ଏଇଠି ବନେଇବ ଦେବି। ଆପଣ ଔଷଧ କୋଉଠୁ କିଣୁଛନ୍ତି? ଆପଣ ସାଇକେଲ ପଇସା କିଏ ନଉଛି? ଆପଣଙ୍କର ଡ୍ରେସ୍ ପଇସା କୁଆଡେ ଯାଉଛି? ଓଡ଼ିଶାର ପଇସା ବାହାରକୁ ପଳଉଛି, ଓଡ଼ିଶାର ପଇସା ଓଡ଼ିଶାରେ ରହୁନି। ତାଙ୍କର ସବୁଠୁ ବଡ ଇକୋନୋମିକ ଡେଭଲପମେଣ୍ଟ ଥିଲା ଯେ ଯାହା ସେ ଦଉଥିଲେ ସବୁ ସେଇଠି ତିଆରି ହଉଥିଲା। ସେ କଥାକୁ ଯଦି ଆମେ ଫଲୋ କରିପାରନ୍ତେ, ତାହେଲେ ଆମେ ବହୁତ ଆଗକୁ
କହିବାକୁ ଚାହେଁ।
ହଁ, ଶ୍ରୀଯୁକ୍ତ ମିଶ୍ର କୁହନ୍ତୁ।
ମୁଁ କହିବାକୁ ଚାହୁଁଛି ଯେ ଗୋଲକ ବାବୁ, ଆପଣ ନିଜେ ଓଡ଼ିଶାରେ ଯୋଉ ଉଦ୍ୟୋଗୀ ଆସିବ ଆମେ ତାକୁ ପ୍ରୋତ୍ସାହନ ଦଉଛୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣ ଯଦି ସାଇକେଲ କରିବେ କିମ୍ବା ଆପଣ କାହାକୁ ନେଇକରି ଆସିବେ କିମ୍ବା ଆଉ ଯିଏ କରିବା ପାଇଁ ଆଗ୍ରହୀ, ସମସ୍ତ ପ୍ରୋତ୍ସାହନ ଓଡ଼ିଶା ସରକାର ଯୋଗାଇ ଦେଉଛନ୍ତି। ଏବଂ ସେଇଥିପାଇଁ ଆମେ ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ ଇଣ୍ଟରାକ୍ସନ ସହିତ ଅଧିକ ଉଦ୍ୟୋଗୀ କିଭଳି ଆସିବେ ଏବଂ କିଭଳି ଭାବରେ ମଧ୍ୟମ, କ୍ଷୁଦ୍ର ଏବଂ ବିଭିନ୍ନ କ୍ଷେତ୍ରରେ ଯାହା ଆମେ କନଜମ୍ପସନ କରୁଛୁ, ଯାହା ଆପଣ କହୁଛନ୍ତି ଠିକ କଥା, ତାକୁ ଆମେ କିଭଳି ଭାବରେ ପ୍ରଡକ୍ସନ କରିବୁ ସେଥିପାଇଁ କାର୍ଯ୍ୟକ୍ରମ ନେଉଛୁ।
ପ୍ରଶ୍ନର ହୁଏତ ଉତ୍ତର ପାଇଲେ ଶ୍ରୀଯୁକ୍ତ ମହାପାତ୍ର। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ବସନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଜୟଲଳିତାଙ୍କର ଯେଉଁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ରହିଥିଲେ ଏବଂ ଯେଉଁଭଳି ଆମେ କଥା ହେଉଥିଲେ, ସମସ୍ତ ହୃଦୟରେ ସେ ରାଜ କରୁଥିଲେ, କହିପାରିବା କି ୱାନ୍ ମ୍ୟାନ୍ ଆର୍ମି ଥିଲା ଏଆଇଏଡିଏମ୍କେ। ତାଙ୍କର ଏଇ ଯେଉଁ ବିୟୋଗ ପରେ ଯେତେବେଳେ ଗୋଟେ ପାର୍ଟି ଡିପେଣ୍ଡ କରେ ଜଣଙ୍କ ଉପରେ, ମାନେ କହିପାରିବା ଯେ ଏଆଇଏଡିଏମ୍କେ ଜିତୁନଥିଲା, ପ୍ରକୃତରେ ଜିତୁଥିଲେ ଜୟଲଳିତା। ତାଙ୍କର ମୃତ୍ୟୁ ପରେ କହିପାରିବା ଦଳରେ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛି ବୋଲି?
ଦେଖନ୍ତୁ, ଜୟଲଳିତା ବହୁତ ଘାତ ପ୍ରତିଘାତ ଭିତରେ ନିଜକୁ ପ୍ରତିଷ୍ଠା କରିଛନ୍ତି। ତାଙ୍କ ଉପରେ ମୁକୁଟ କି ମୁଣ୍ଡରେ ପିନ୍ଧେଇ ଦେଇନି, ସେ ନିଜେ ଫାଇଟ୍ ନିଜ ସିଂହରେ ମାଟି ଆସିଛନ୍ତି।
ନିଜ ସିଂହରେ ମାଟି
ସିଏ ଏକମାତ୍ର ଇନ୍ଦିରା ଗାନ୍ଧୀଙ୍କ ପରେ ବୋଧେ ଏକମାତ୍ର ନେତ୍ରୀ ଯାହାଙ୍କର ଉଭୟ ଦଳ ଏବଂ ପ୍ରଶାସନିକ କଳ ଉପରେ ନିୟନ୍ତ୍ରଣ ଥିଲା। ସେ ଉଭୟକୁ ନିଜ ହାତ ମୁଠା ରଖିପାରିଥିଲେ, ଯାହାଫଳରେ ତାଙ୍କ ନିଷ୍ପତ୍ତି ଉପରେ ପାଟି ଫିଟିବାକୁ କାହା ସାହସ ନଥିଲା ବା ଶକ୍ତି ନଥିଲା। ଏପରି ତାଙ୍କ ଯେଉଁମାନେ ବର୍ତ୍ତମାନ ଯେ ଚିଫ୍ ମିନିଷ୍ଟର ହେଲେ ବା ଆଉ କିଏ ହେବେ, ଯେ ସେଇ ଶକ୍ତି ସେ ଆହରଣ କରିପାରିବେ କି ନାହିଁ ସେଥିରେ ମଧ୍ୟ ବର୍ତ୍ତମାନ ସନ୍ଦେହ ଉପୁଛି। କାରଣ ସେ ଯେଉଁ ଶକ୍ତି ଆହରଣ କରିଥିଲେ, ଦୀର୍ଘ ତାଙ୍କର ଜେଲ୍ ଗଲେ, ଜେଲରୁ ଆସିଲା ମଧ୍ୟ ପରେ ମଧ୍ୟ ସେ ଗୋଟେ ନୂଆ ଇତିହାସ
ଜେଲରେ ଥାଇ ମଧ୍ୟ ଯାହା ସିଏ ନିର୍ଦ୍ଦେଶ ଦଉଥିଲେ,
ଜେଲ ଗଲାବେଳେ ରାଜ୍ୟରେ ଯେଉଁ ଭାବରେ ପ୍ରତିକ୍ରିୟା ଲୋକଙ୍କର ସୃଷ୍ଟି ହେଇଥିଲା, ଯେଉଁ ଭାବାବେଶ ସୃଷ୍ଟି ହେଇଥିଲା, ସେଠି ଅନ୍ୟ କୌଣସି ଦେଖାଯାଏନି। ତାକୁ ଯେପରି ଭାବରେ ଜେଲ ଏତେ ବର୍ଷ ଜେଲ ହେଲା, 100 କୋଟି ଟଙ୍କା ଜୋରିମାନା କରାଗଲା, ଗୋଟେ ଧାରଣା ହେଇଥିଲା ବୋଧହୁଏ ଆଉ ସେ ଦଳ ଉଧେଇବ ନାହିଁ ସେ ରାଜ୍ୟରେ, ହେବେନି, କିମ୍ବା ସେ ଦଳ ମଧ୍ୟ ସରକାର ରହିବ କି ନାହିଁ ସନ୍ଦେହ।
ସିଏ ଆଉ ମୁଖ୍ୟମନ୍ତ୍ରୀ
କିନ୍ତୁ ସେ ଗୋଟେ ନୂଆ ଇତିହାସ ସୃଷ୍ଟି କଲେ, କାରଣ ଇଏ ସେଠି ସୃଷ୍ଟି ଦେଖାଉଥିଲା ଡିଏମକେ ଏଡିଏମକେ ଦଳ ଥରେ ଥରେ ବଦଳ ବଦଳ କରି ରହୁଥିଲେ। ସେ ଜେଲ୍ ଗଲା ପରେ ଆସିକରି ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ନୂଆ ଇତିହାସ ସୃଷ୍ଟି କଲେ। ଏବଂ ବର୍ତ୍ତମାନ ଯେଉଁ କଥା ଉଠୁଛି, ତାଙ୍କର ଯେଉଁମାନେ ସକ୍ସେସର ହେଲେ ସେ ସେତିକି ଶକ୍ତି ଆହରଣ କରିକିରି ସେ ଦଳକୁ ସେତିକି ଭାବେ ରଖିପାରିବେ କି ନାହିଁ।
ଶ୍ରୀଯୁକ୍ତ ଦାସ, କଥା ଉଠୁଛି ଯେ ଯେଉଁଭଳି ଭାବେ ଆମେ କଥା ହଉଛେ ଯେ ତାଙ୍କ ପରେ ଯିଏ ହେଲେ ମୁଖ୍ୟମନ୍ତ୍ରୀ ପନ୍ନୀରସେଲଭମଙ୍କ କଥା, ପ୍ରକୃତରେ ସିଏ କ'ଣ ଜୟାଙ୍କ ବିକଳ୍ପ? ଜୟା ଯାହା କହୁଥିଲେ ସେଇଟା ଥିଲା ଶେଷ ନିଷ୍ପତ୍ତି, ସେଇଟା ଥିଲା ଫାଇନାଲ ଡିସିସନ, ତା ଉପରେ କେହି କ୍ୱେଶ୍ଚିନ୍ ମାର୍କ ଲଗାଉନଥିଲେ। ହେଲେ ଯଦି ଆମେ ଦେଖିବା ଏବେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ କଥା ବାହାରକୁ ଆସୁଛି, ତିନିଟି କ୍ଷମତା କେନ୍ଦ୍ର ସୃଷ୍ଟି ହେଇଛି, ତେବେ ଯାହା ପନ୍ନୀରସେଲଭମ କହିବେ ତାକୁ ଯେ ସମସ୍ତେ ମାନିବେ ସେଭଳି କିଛି ମାନେ ଦେଖିବାକୁ ଦୃଶ୍ୟ ଆମେ ତ ପାଉନୁ।
ନା, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେଲେ, ଜୟଲଳିତା ଯଦିଓ ତାକୁ ବାଛିଥିଲେ, କିନ୍ତୁ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ଜଣେ ଦାବିଦାର ନଥିଲେ, ତାଙ୍କର ରାଜନୈତିକ ଅଭିପ୍ସା ନଥିଲା ମୁଖ୍ୟମନ୍ତ୍ରୀ ହେବା ପାଇଁ। କିନ୍ତୁ ଯେହେତୁ ସେ ଜୟଲଳିତାଙ୍କର ଅନ୍ତରଙ୍ଗ ଥିଲେ ବା ତାଙ୍କର ଅନ୍ତତଃ ଖୁବ୍ ମାନେ ବିଶ୍ୱସ୍ତ ଥିଲେ, ସେଥିରୁ ତାକୁ ବାଛିଥିଲେ। କିନ୍ତୁ ଆଉ ଗୋଟିଏ ପାରାଲାଲ ଶକ୍ତି ମଧ୍ୟ ସେଥିରୁ ଉଠୁଛି ତାମିଲନାଡୁ ରାଜନୀତିରେ ବା ଏଡିଏମକେ ରାଜନୀତିରେ, ଆଉ ଗୋଟିଏ ମଧ୍ୟ ପାରାଲାଲ ଶକ୍ତି ମୁଣ୍ଡ ଟେକୁଛି, ଯାହା ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଶଶିକଳା ଆଗ୍ରହୀ ଅଛନ୍ତି। ଏବଂ ଆପଣ ଦେଖିଥିବେ ଚିତ୍ରରେ ମୋଦି ଗଲେ ତାଙ୍କୁ ଆଶୀର୍ବାଦ କଲେ, ଆସିଲେ, ସେ ମଧ୍ୟ ସେଥିରେ ମଧ୍ୟ ତାକୁ ସ୍ୱାଭାବିକ ଗ୍ରହଣ କରାଯାଇ ନପାରେ, କାରଣ ସେ ଜଣେ ଆସ୍ପିରେଣ୍ଟ ମୁଖ୍ୟମନ୍ତ୍ରୀ ହେବା ପାଇଁ।
ମୋଦି ମୁଣ୍ଡ ଉପରେ ହାତ ରଖୁଛନ୍ତି, ତାର ଆନ୍ସର ତ ଶ୍ରୀଯୁକ୍ତ ମହାପାତ୍ର ଦେବେ। ତାହେଲେ ଜୟାଙ୍କ ପରେ ଏଆଇଏଡିଏମକେ କୋଉଠି?
ଜୟାଙ୍କ ପରେ ସେ ବର୍ତ୍ତମାନ ତାକୁ ଚର୍ଚ୍ଚା କରିବା ସମୟ ଆସିନାହିଁ, କିନ୍ତୁ କ'ଣ ହବ କହିହେବନି। କିନ୍ତୁ ଜୟା ଯେଉଁପରି ଭାବରେ ଦଳକୁ ରଖିପାରିଥିଲେ ସେପରି ଭାବରେ ସେ ଦଳ ରହିବ କି ନାହିଁ ସନ୍ଦେହ ସୃଷ୍ଟି ହେଇଛି।
ଶ୍ରୀଯୁକ୍ତ ମହାପାତ୍ର ଯେଉଁ କଥା ଉଠାଇଲେ ଶ୍ରୀଯୁକ୍ତ ଦାସ, ଆଜି ଦେଖିବାକୁ ମିଳିଥିଲା ଶଶିକଳାଙ୍କ ମୁଣ୍ଡ ଉପରେ ମୋଦିଙ୍କର ହାତ। ନିଶ୍ଚିତ ରୂପେ ଆଜି ଯେଉଁ ଦୁଃଖଦ ସମୟ ଥିଲା, ହୁଏତ ସିଏ ଆଶ୍ୱାସନା ଦେବାକୁ ହାତ ରଖିଥିଲେ, କିନ୍ତୁ ସେ ହାତ ରଖିବାକୁ ନେଇ ବହୁତ ଚର୍ଚ୍ଚା ଶ୍ରୀଯୁକ୍ତ ମହାପାତ୍ର, କାହିଁକିନା ବିଜେପିର ମେଣ୍ଟ ଆଗରୁ ବି ଥିଲା ଏଆଇଏଡିଏମକେ ସହିତ 1998ରେ, ତାହେଲେ ପୁଣି ଥରେ ସେଭଳି ସମାପନ ହେବ କି? କାହିଁକିନା ଦକ୍ଷିଣ ଭାରତ, ଖାସ କରି ଯଦି ତାମିଲନାଡୁ କଥା ଆମେ ନେବା, ବିଜେପିର ସ୍ଥିତି କେବେ ବି ଆସିନାହିଁ ସେଟାକୁ। ତାହେଲେ ବିଜେପିର ସ୍ଥିତିକୁ ମଜବୁତ କରିବା ପାଇଁ ଏଇ ଗୋଳିଆ ପାଣିର ଫାଇଦା ଉଠାଇବାକୁ ଚାହୁଁଛି କି ବିଜେପି?
ରାଜନୈତିକ ବାସନା ଟିକେ ହେଉଛି।
ଦେଖନ୍ତୁ, ଏଥିରେ ଏଇଟା ବର୍ତ୍ତମାନ ଆଜି ଯୋଉ ଅବସ୍ଥା ଅଛି, ଯୋଉ ସମୟ ଅଛି, ଗୋଟେ ଦୁଃଖଦ ମୁହୂର୍ତ୍ତ ଅଛି, ଏ ମୁହୂର୍ତ୍ତରେ ଆମେ କୌଣସି କଥାର ପ୍ରେଡିକ୍ସନ କରିବା ମୁଁ ଭାବୁଛି ଆଜିକା ଡେଟ୍ରେ ଠିକ୍ ହେବ ନାହିଁ।
ରାଜନୈତିକ ବାସନା,
ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଯାଇଛନ୍ତି ଆଉ ଯେଉଁମାନେ ସେଠି ଅଛନ୍ତି ତାଙ୍କ ପାଖରେ ସେମାନେ ଯେତେବେଳେ ଦୁଃଖ ବ୍ୟକ୍ତ କରିଛନ୍ତି, ସେଠି ଠିଆ ହେବା ଆଉ ତାଙ୍କୁ ସମବେଦନା ଜଣାଇବା, ଏ ଗୋଟେ ଆଜିର ପାର୍ଟ, ଅଲଗା ପାର୍ଟ। ଆଜି ପ୍ରଧାନମନ୍ତ୍ରୀ ବି ଯାଇଛନ୍ତି, ଆଜି ରାଷ୍ଟ୍ରପତି ବି ଯାଇଛନ୍ତି, ବିଭିନ୍ନ ନେତା ସେଠିକି ଯାଇଛନ୍ତି। ତେଣୁ ଆକୁ ଯଦି ଆମେ ରାଜନୀତି ସାଙ୍ଗରେ ଆଜି ଯୋଡ଼ିଆ, ମୁଁ ଭାବୁଛି ଠିକ୍ ହେବନି। ଆଉ ପରବର୍ତ୍ତୀ ସମୟରେ ୟା ଉପରେ କ'ଣ ହେଉଛି ସେଟା ଆମେ ଦେଖିବା କଥା। କିନ୍ତୁ ଆଉ ଗୋଟେ କଥା, ଆପଣ ଯୋଉ କହିଲେ ଯେ ଆଲାଏନ୍ସର କଥା କହିଲେ, ରାଜନୀତି ଭିତରେ ଏସବୁ କଥା ଗୁଡ଼ାକ ସବୁ ସମୟରେ ଚାଲେ, କେତେବେଳେ କାହା ସାଙ୍ଗରେ କୋଉଠି ଆଲାଏନ୍ସ ହୁଏ।
ସବୁ ସମୟରେ ଚାଲେ ମାନେ ଆଗକୁ ବି ଚାଲିପାରେ।
ତେଣୁ କ'ଣ ହବ ଆମେ ସେ କଥା ଆଜ୍ଞା କହିପାରିବାନି ଆଜି ଡେଟ୍ରେ ଯେ ସେଠି କ'ଣ ହବ, କ'ଣ କେନ୍ଦ୍ରୀୟ ସ୍ତରରେ କ'ଣ ନିଷ୍ପତ୍ତି ନିଆଯିବ, ସେ କଥା ଆମେ ଏଠି ବସିକି ପ୍ରେଡିକ୍ଟ କରିବା ଠିକ୍ ହବ ନାହିଁ। ତେଣୁ ସେ କଥା କ'ଣ ହବ ସେ ବିଷୟରେ ଆମେ କହିପାରିବାନି। ଆଉ ଗୋଟିଏ କଥା,
ତାମିଲନାଡୁରେ ବିଜେପି ନିଜର ଶକ୍ତି ବୃଦ୍ଧି କରିବାକୁ କୌଣସି ମୌକା ହାତଛଡ଼ା
ହାତଛଡ଼ା କରିନାହିଁ।
ଦେଖନ୍ତୁ, ଏଇଟା
ଏବଂ ଯାହା ଶୁଣିବାକୁ ମିଳୁଥିଲା ଯେ ଅମ୍ମା ଗତକାଲି ରାତି 11:30ରେ ତାଙ୍କର ଦେହାନ୍ତ ହେଲା, ତା ପୂର୍ବରୁ ଲଗାତାର ଭେଙ୍କୟା ନାଇଡୁଙ୍କ ସହିତ ମୋଦି ଫୋନରେ
ଭେଙ୍କୟା ନାଇଡୁ କାଲି ତ ଥିଲେ। ଭେଙ୍କୟା ନାଇଡୁ କାଲି ଯାଇକି ରାତିରେ ଯେତେବେଳେ ଥିଲେ, କିରଣ ରିଜିଜୁ ହେଲା କି ଏମାନେ ହେଲେ, ସମସ୍ତ କଥାବାର୍ତ୍ତା ହଉଥିଲା, କ'ଣ ହଉଛି, ଆମେ ଫୋର୍ସ ଦବୁ, ଠିଆ କରିବୁ, ମାନେ କଥା ହଉଛି ରାଜ୍ୟ ସାଙ୍ଗରେ ପୁରା ଟର୍ଚରେ
ଜୟଙ୍କ ଅସୁସ୍ଥତା ସହିତ ରାଜନୀତିକ ପାଣିପାଗକୁ ବି ହୁଏତ ମପା ଯାଉଥିଲା।
ନା, ଗୋଟେ ନ୍ୟାସନାଲ ମର୍ଣ୍ଣିଂ କରାଗଲା।
ନାଇଁ, ଦେଖନ୍ତୁ, ତାକୁ ଯେହେତୁ ଜଣେ ସେ ଲୋକ ଜନପ୍ରିୟ ନେତା ଥିଲେ, ତାଙ୍କର ନିଧନରେ ସେଠିକାର ଲୋକମାନଙ୍କ ଭିତରେ ଯୋଉ ପ୍ରକାର ଲୋକମାନେ ଭାଙ୍ଗି ଯାଇଛନ୍ତି, ଯୋଉ ପ୍ରକାର ଅବସ୍ଥା ଆପଣ କାଲି ହସ୍ପିଟାଲରୁ ଦେଖୁଥିଲେ, ସେଠି ନିହାତି ଭାବରେ ସମସ୍ତେ ପହଞ୍ଚିବାର ଆବଶ୍ୟକତା ଥିଲା। ସେ କଥା ଆଜି କରାଯାଇଛି। କାଲି ସକାଳେ କ'ଣ କରାଯିବ, ପୁଣି କାଲି ସକାଳେ ଯେତେବେଳେ ସିଚୁଏସନ ଆରାଇଜ କ'ଣ କରିବ ତାକୁ ଦେଖି ଆମେ କାଲି କଥାବାର୍ତ୍ତା ହେବା। ଏଠି ଦେବୀ ଭାଇ ଖାଲି ଗୋଟେ କଥା କହୁଥିଲେ, ମୁଁ ଉତ୍ତର ଦେବାକୁ ଚାହେଁ। ଏଠି ଅରୁଣ ଜେଟଲୀ ଆସିଲେ, କହିଲେ ଯେ ବଢିଛି, କିଛି ଭୁଲ କହିନାହାନ୍ତି, ସେ ଠିକ କହିଛନ୍ତି। ଇନଭେଷ୍ଟର ମାନେ ଓଡ଼ିଶାକୁ ଆସୁଛନ୍ତି ଇନଭେଷ୍ଟ କରିବା ପାଇଁ, ତାଙ୍କ ଆଗରେ କ'ଣ ଆମେ କ'ଣ ଆମର ରୂପଟାକୁ ଥୁଅନ୍ତେ ଯେ 4 କୋଟି 26 ଲକ୍ଷ ଲୋକ ଭିତରୁ ଆମେ ଏଇ ଯୋଉ ଟଙ୍କିକିଆ ଚାଉଳ ସ୍କିମ୍ରେ ଆମେ ଦେଇଛୁ 3 କୋଟି 27 ଲକ୍ଷ ଲୋକଙ୍କର ନା। ତେଣୁ ଏଇ ଯୋଉ କହିଲେ ଯେ ସାଇକେଲ ଦୋକାନ, ସାଇକେଲ ଖୋଲିବା କଥା, ଆପଣ ପରା ଇଣ୍ଡଷ୍ଟ୍ରି ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ସେକ୍ଟର ଡେଭଲପମେଣ୍ଟ ହେଇଯିବ। ଯୋଉ କଥା ସେଠି ଜୟଲଳିତା କରୁଥିଲେ, ଯଦି ଓଡ଼ିଶା ସରକାର ସେ କଥା କରନ୍ତେ, ଆହାର ଯୋଜନାରେ ଆପଣଙ୍କର ଖାଦ୍ୟ କିଏ ଦବ? ବାହାର ଲୋକ ଦବ। ତେଣୁ ଯଦି ସେ କଥାକୁ ଆପଣ ଏଠି କରିପାରିବେ, ତାହେଲେ ଓଡ଼ିଶାର ଉନ୍ନତି ହେବ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଜୟ ଲିଗାସି ଉପରେ କଥା ହେବା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ପନିରସେଲଭମ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କି ଜୟଲଳିତାଙ୍କର? ସିଏ ହୁଏତ ଦାବିଦାର ନୁହନ୍ତି, ଯାହା କଥା ହେଉଥିଲେ ଶ୍ରୀଯୁକ୍ତ ଦାସ, ସିଏ ସେଭଳି ଭାବେ ଜଣେ ରାଜନୈତିକ ଦାବିଦାର ନୁହନ୍ତି ବା ମୁଖ୍ୟମନ୍ତ୍ରୀ ପାଇଁ ଦାବିଦାର ନୁହନ୍ତି, ତେବେ ସେ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ବୋଲି ଆମେ କହିପାରିବା କି ଶ୍ରୀଯୁକ୍ତ ମିଶ୍ର? ଏବଂ ଯୋଉ ଆନୁଗତ୍ୟ ଜୟଙ୍କ ପ୍ରତି ଥିଲା, ନବୀନ ପଟ୍ଟନାୟକଙ୍କର ହଉ, ଓଡ଼ିଶାର ହଉ, ସେଇ ଆନୁଗତ୍ୟ ଆଗକୁ ପନିରସେଲଭମଙ୍କ ପ୍ରତି ରହିବ କି ଶ୍ରୀଯୁକ୍ତ ମିଶ୍ର?
ଶୁଣନ୍ତୁ, ସେ ପନିରସେଲଭମ, ଆମେ ଯାଇଥିଲୁ ଚେନ୍ନାଇ ଅକ୍ଟୋବର ମାସରେ ଏବଂ ଯେତେବେଳେ ସୁଶ୍ରୀ ଜୟଲଳିତା ଆପୋଲୋ ହସ୍ପିଟାଲରେ ବେଡ୍ ରିଡିନ୍ ଥିଲେ ଏବଂ ସେତେବେଳେ ଥିଲେ ଭେଣ୍ଟିଲେଟର ଏବଂ ସହାୟତାରେ, ସେତେବେଳେ ତାଙ୍କ କଡ଼ ରୁମ୍ରେ ଯେଉଁମାନେ ତାର ତଦାରଖ କରୁଥିଲେ ଏବଂ ସେ ଆମେ ତାଙ୍କ ସାଙ୍ଗରେ ଭେଟିଥିଲୁ, କର୍ତ୍ତୃପକ୍ଷଙ୍କ ସାଙ୍ଗେ ଆଲୋଚନା କରିଥିଲୁ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୁ ଆରୋଗ୍ୟ ବାର୍ତ୍ତା ମଧ୍ୟ ଦେଇଥିଲୁ। ଥମ୍ବିଦୁରାଇ ଲୋକସଭାର ମାନ୍ୟବର ଉପବାଚସ୍ପତି ଥିଲେ, ବିଜୟ ଭାସ୍କର ରେଡ୍ଡି ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ଏବଂ ପନିରସେଲଭମ ମଧ୍ୟ ଥିଲେ। ଏପରିକି ପନିରସେଲଭମ ଆମ ସାଙ୍ଗରେ କଥା ହେଇକରି ମଧ୍ୟ ଆମ ସାଙ୍ଗେ ବହୁତ ସମୟ ରହିଥିଲେ ଏବଂ ତାପରେ ସେଇଦିନ ସନ୍ଧ୍ୟାରେ ତାଙ୍କୁ କାମଚଳା ମୁଖ୍ୟମନ୍ତ୍ରୀ ବୋଲି ସେଠି ତାଙ୍କର ସହମତି ଭିତ୍ତିରେ ନିଷ୍ପତ୍ତି ନିଆଯାଇଥିଲା। ଏବଂ ଆପଣ ଜାଣୁଛନ୍ତି ଯେ କାଲି ରାତିରେ ବି ଶ୍ରୀ ପନିରସେଲଭମ, ଯିଏକି ଆଗରୁ ଦୁଇଥର କାମଚଳା ଏ ଦାୟିତ୍ୱ ତୁଲେଇଛନ୍ତି, ତାଙ୍କୁ ମଧ୍ୟ ଜୟଲଳିତାଙ୍କ ଅତ୍ୟନ୍ତ ବିଶ୍ୱସ୍ତ, ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ବର୍ତ୍ତମାନ ଆମାଙ୍କ ପ୍ରତି ଲୋକଙ୍କର ଯେଉଁ ଭାବପ୍ରବଣତା ଅଛି ସୁଶ୍ରୀ ଜୟଲଳିତାଙ୍କ ପ୍ରତି ଏବଂ 2016ର ନିର୍ବାଚନ ଏବେ ସରିଛି, ତେଣୁ ସେଥିରେ ଯୋଉଥିରେ ଶଶିକଳା ଥାଆନ୍ତୁ କିମ୍ବା ଅନ୍ୟ କି ବିଭିନ୍ନ ଫ୍ୟାକ୍ସନ ନିକଟ ଭବିଷ୍ୟତରେ ତାଙ୍କ ଯୋଉ ଫ୍ୟାକ୍ସନାଲିଜିମଟା ବାହାରକୁ ଆସିଲେ ଲୋକମାନଙ୍କର ବୋଧେ ସେ ତାର କିଛି ରହିବ ନାହିଁ ଏବଂ ତା ଭବିଷ୍ୟତ କଥା ନିଶ୍ଚୟ ଆମେ ଜୟଲଳିତାଙ୍କ ସାଙ୍ଗରେ ପନିରସେଲଭମକୁ ତୁଳନା କରିପାରିବା ନାହିଁ।
ଶିଲା ବାଲକୃଷ୍ଣନ ଥାଆନ୍ତୁ କିମ୍ବା ପନିରସେଲଭମ,
ତେଣୁ ତାଙ୍କର ଆମେ କିନ୍ତୁ ପନିରସେଲଭମ ତାଙ୍କ ଭିତରେ ସହମତି ଭିତରେ, ସମସ୍ତଙ୍କ ସବୁ ଗ୍ରୁପର ସହମତି ଭିତରେ ହେଇଛନ୍ତି ଏବଂ ଆଶା କରାଯାଉଛି ଯେ
ପ୍ରଶ୍ନ ପ୍ରଶ୍ନ ଏଇଥିପାଇଁ, ଶଶିକଳା ବି ଜୟଲଳିତାଙ୍କର କ୍ଲୋଜ ଥିଲେ, ପନିରସେଲଭମ ବି କ୍ଲୋଜ ଥିଲେ ଏବଂ ଶିଲା ବାଲକୃଷ୍ଣନ ବି କ୍ଲୋଜ ଥିଲେ। ଏବଂ ଯଦି ଆମେ ଦେଖିବା ତାମିଲନାଡୁ ରାଜନୀତିର ଗତି କୁଆଡକୁ ଯିବ ଆଗକୁ, ଆପଣ ଯାହା କହିଲେ ନିର୍ବାଚନ ଏବେ ବି ସରିଛି, ନିର୍ବାଚନ ଏବେ ନାହିଁ, ହେଲେ ଯେବେ ନିର୍ବାଚନ ହେବେ କଣ ଦ ଲିଡର ଆମେ କହିପାରିବା ପନିରସେଲଭମକୁ, ସିଏ ହିଁ ଲିଡର ରହିବେ, କୋଉଠି ଆଉ କେ ବାହାରିବନି? କିମ୍ବା ବିଜେପିର ଯେଉଁଭଳି ଭାବେ ଆଜି ଦେଖିବାକୁ ମିଳିଥିଲା ଗୋଟେ ପ୍ରକାର ଆଭିମୁଖ୍ୟ ଯାହାକୁ ନେଇ ଚର୍ଚ୍ଚା ଜୋର ଧରୁଛି, ମୋଦି ଯେଭଳି ଭାବେ
ବର୍ତ୍ତମାନ ଏତିକି
ଆଜ୍ଞା କୁହନ୍ତୁ।
ଏତିକି କହିହବ ଯେ ତାଙ୍କୁ କଲେକ୍ଟିଭ ଲିଡରସିପରେ ଯିବାକୁ ପଡ଼ିବ ଏବଂ ପନିରସେଲଭମ ଯେତେବେଳେ ଚଳିଛନ୍ତି, ସୁଶ୍ରୀ ଜୟଲଳିତାଙ୍କ ଛତ୍ରଛାୟା ତଳେ ରହି ଚାଲିଛନ୍ତି। ତେଣୁ ତାଙ୍କର ଲିଡରସିପ ଏବଂ ତାଙ୍କର ଯୋଉ ସହମତିରେ ସମସ୍ତଙ୍କୁ ନେଇକରି ଲୋକଙ୍କ ପ୍ରିୟଭାଜନ ହେଲେ ଏବଂ ତାହା ଏଆଇଡିଏମକେ ପାଇଁ ସଫଳତା ଆସିଲେ, ସେ ତାକୁ କଣ୍ଟିନ୍ୟୁ କରିବେ କିମ୍ବା ତା ଆଗକୁ ଯିବେ। ତେଣୁ ତା ଭବିଷ୍ୟତ ହିଁ କହିପାରିବ ଏବଂ ତାଙ୍କ କାର୍ଯ୍ୟକଳାପ ଏବଂ ନେତୃତ୍ୱ ସମସ୍ତଙ୍କୁ ସହମତି ଭିତରେ ନେଇକରି କିଭଳି ସୁଶ୍ରୀ ଜୟଲଳିତାଙ୍କ କାର୍ଯ୍ୟଧାରାକୁ ସେ ନେବେ, ତା ତାଙ୍କ ଉପରେ ନିର୍ଭର କରୁଛି।
ନିଶ୍ଚିତ ରୂପେ ସଂଗ୍ରାମୀ ନେତ୍ରୀ କୁହାଯାଉଥିବା
ଏବଂ ଆମର ଅପରପକ୍ଷରେ ଯୋଉ ଡିଏମକେ ଆଉ ଅନ୍ୟ ଦଳ ଗୁଡ଼ିକ ଅଛନ୍ତି, ସେମାନେ ବି ଫ୍ୟାକ୍ସନ ରେଡି ନେଇକି ବର୍ତ୍ତମାନ ଅଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିବା ପାଇଁ। ଜୟଲଳିତା, ଯାହାଙ୍କୁ ସଂଗ୍ରାମୀ ନେତ୍ରୀ କୁହାଯାଉଥିଲା ଏବଂ ହୁଏତ ତାଙ୍କ ଭଳି ନେତ୍ରୀ କେବେ ଭାରତରେ ଦେଖିବାକୁ ମିଳିନଥିଲା, ଯାହା ପାଇଁ ଆଜି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା ଏବଂ ମରଣ କାଳେ ହିଁ ଜଣାପଡ଼େ ଯେ ପ୍ରକୃତରେ ଲୋକଟିଏ କ'ଣ କରିଥାଏ ସମାଜ ପାଇଁ, ଯାହାକି ଆଜି ଜଣାପଡ଼ିଥିଲା ଏବଂ ସମସ୍ତଙ୍କ ହୃଦୟରେ ଅମା ରାଜ କରିଛନ୍ତି ଆଉ ଆଗକୁ ବି କରିବେ। ତେବେ ତାଙ୍କର ଆତ୍ମାର ସଦ୍ଗତି ଆମେ କାମନା କରୁଛୁ ଏବଂ ଆଗକୁ ତାମିଲନାଡୁର ରାଜନୈତିକ ପାଣିପାଗ କିଭଳି ରହିବ, ଯାହା ଉପରେ ଆମେ ଆଜି ଆଲୋଚନା କରୁଥିଲେ, ହୁଏତ ସେ ଆଗକୁ ସ୍ପଷ୍ଟ ହେଇଯିବ ବିଜେପି ସହିତ ଆଲାଏନ୍ସ ହେବ କି ନାହିଁ, ନା ନାଇଁ ପନିରସେଲଭମ ହିଁ ରହିବେ ମୁଖ୍ୟମନ୍ତ୍ରୀ, ଆଗକୁ ତାହା ସ୍ପଷ୍ଟ ହେଇଯିବ।